ସାଧାରଣ ଗ୍ରାହକଙ୍କୁ ଝଟକା, ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 82ରୁ 96 ପଇସା ଓ ଡିଜେଲ ଲିଟର ପିଛା 86ରୁ 94 ପଇସାକୁ ବୃଦ୍ଧି। ସପ୍ତାହକ ମଧ୍ୟରେ ଦ୍ୱିତୀୟ ଥର ପାଇଁ ବଢ଼ିଲା ତୈଳ ଦର। ଶୁକ୍ରବାର 3 ଟଙ୍କା 22 ପଇସା ବଢ଼ିଥିଲା ପେଟ୍ରୋଲ। ପୁଣି ବର୍ବରତା, ରାଜ୍ୟରେ ବିଗିଡ଼ିଲାଣି ଆଇନ ଶୃଙ୍ଖଳା। ପୋଲିସର ଏନକାଉଣ୍ଟର ସ୍ଲୋଗାନକୁ ନାହିଁ ଅପରାଧୀଙ୍କ ଖାତିର। ବ୍ରହ୍ମପୁର ଗିରି ରୋଡରେ ଯୁବକ ମହିଳା ବନ୍ଧୁଙ୍କୁ ଭୟଙ୍କର ଆକ୍ରମଣ। ବିଚ୍ ରାସ୍ତାରେ ଠେଙ୍ଗାରେ ପିଟିଥିବାର ଛାତିଥରା ଦୃଶ୍ୟ ଭାଇରାଲ। ଅପରାଧୀଙ୍କୁ ଧରିବାକୁ ସ୍ୱତନ୍ତ୍ର ଟିମ୍ ଗଠିତ। ଆଜି ପୁଣି ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ରତ୍ନ ଅଳଙ୍କାରର ଗଣତି ମଣତି। ମଧ୍ୟାହ୍ନ ଧୂପ ପରେ ଆରମ୍ଭ ହେବ ପ୍ରକ୍ରିୟା। ଦ୍ୱିତୀୟ ପର୍ଯ୍ୟାୟରେ ଗତ 11ରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଜେମୋଲୋଜିଷ୍ଟଙ୍କ ସହାୟତାରେ ଚାଲିଛି ରତ୍ନ ଚିହ୍ନଟ। 1978 ମସିହାର ସିରିଏଲ ନମ୍ବର ପକାଯାଇ କରାଯାଉଛି ଟ୍ୟାଗିଂ। ଭିଜିଲାନ୍ସ ଜାଲରେ ପୂର୍ତ୍ତ ବିଭାଗ ଆସିଷ୍ଟାଣ୍ଟ ଇଞ୍ଜିନିୟର। କଳାହାଣ୍ଡି ଜିଲ୍ଲା ସହକାରୀ ଯନ୍ତ୍ରୀ ଭୁବନେଶ୍ୱର ଶବରଙ୍କ ଘରେ ରେଡ୍। ଗୋସାଣୀମୁଣ୍ଡା କୁସୁମଖୁଣ୍ଟି ସ୍ଥିତ ଘର, କିଟ୍ ପଦର ଫାର୍ମ ହାଉସ୍, ଧର୍ମଗଡ଼ ଏବଂ ଭବାନୀପାଟଣା ଅଫିସରେ ଏକକାଳୀନ ଚଢ଼ାଉ ଚାଲିଛି ହିସାବ ନିକାଶ। ଅନ୍ତରାଷ୍ଟ୍ରୀୟ ସ୍ତରରେ ବଦଳୁଛି ସମୀକରଣ। ସୁପର ପାୱାର ସ୍ତରରେ ହଟଚମଟ। ଟ୍ରମ୍ପଙ୍କ ଗସ୍ତ ପରେ ପରେ ଆଜିଠୁ ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ବେଜିଂ ଗସ୍ତ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ସ୍ଥାନ ପାଇପାରେ ଯୁଦ୍ଧ, ପଶ୍ଚିମ ଏସିଆ ପ୍ରସଙ୍ଗ। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ମଧ୍ୟାହ୍ନ 12ଟା 30ରେ ଏକା ସାଙ୍ଗରେ ଆସିବ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ରେଜଲ୍ଟ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଏଥର ପରୀକ୍ଷା ଦେଇଥିଲେ ପାଖାପାଖି 4 ଲକ୍ଷ ଛାତ୍ରଛାତ୍ରୀ, 5031 ଜଣ ଅନୁପସ୍ଥିତ। ପ୍ରଥମ ଥର ପାଇଁ ମିଳିଛି ଇମ୍ପ୍ରୁଭମେଣ୍ଟ ପରୀକ୍ଷାର ସୁବିଧା। ରାଜ୍ୟରେ ପୁଣି ଉପରମୁହାଁ ପାରଦ। ଖରା ଓ ଗୁଳୁଗୁଳି ଯୋଗୁଁ ଅସ୍ତବ୍ୟସ୍ତ ଉପକୂଳରୁ ଉପାନ୍ତ। 40 ଡିଗ୍ରୀ ଉପରେ ଅଧିକାଂଶ ସହର। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଆହୁରି 5 ଦିନ ଯାଏ କଲବଲ କରିବ ତାତି। କାଳବୈଶାଖୀ ପାଇଁ ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।